Hello everyone, welcome back to Revise Study. ତ ଫ୍ରେଣ୍ଡସ୍, ଆମେ ପୂର୍ବରୁ ଯେଉଁ ଆଲୋଚନା କରିଥିଲୁ କ୍ୱେଶ୍ଚନ୍ ସବୁ ପୂର୍ବ ଭିଡ଼ିଓରେ ସବୁ, ଓକେ, ତ 35 ନମ୍ବର ଯାଏଁ ଆମେ ଆଲୋଚନା କରିଥିଲୁ। ତ ଆଜି ଆମେ ଆଲୋଚନା କରିବା 36 ନମ୍ବର କ୍ୱେଶ୍ଚନ୍ରୁ ନେକ୍ସଟ ଯାହା ସବୁ ରହିଛି, ସବୁକୁ ଆମେ ଆଲୋଚନା କରିଦେବୁ। ତ ଏଇସବୁ କ୍ୱେଶ୍ଚନ୍ ଆମର ଯେଉଁ ଆଗକୁ ଯେଉଁ ଏକ୍ଜାମ୍ ଆସୁଛି, RI exam, revenue inspector exam ହେଉ କିମ୍ବା SI ଯେଉଁ ସବ୍ ଇନ୍ସପେକ୍ଟର ଏକ୍ଜାମ୍ ହେଉ, ତ ସେଇ ସବୁରେ ଏଇସବୁ କ୍ୱେଶ୍ଚନ୍ ସବୁ ଆସିଥିଲା ଏବଂ ଏଇସବୁ କ୍ୱେଶ୍ଚନ୍ ମଧ୍ୟ ଏଇ ବର୍ଷ ପାଇଁ ପ୍ରୋବାବଲି ବେଶୀ ରହିଛି ପସିବୁଲ୍ ଆସିବାର। ଓକେ, ତ ସେଇ ସବୁ କ୍ୱେଶ୍ଚନ୍କୁ ହିଁ ଆମେ ବର୍ତ୍ତମାନ ଆଲୋଚନା କରିବୁ ଏବଂ ଏଇସବୁ କ୍ୱେଶ୍ଚନ୍କୁ ଆପଣ ଥରେ ଥରେ ପଢ଼ିଦେଲେ ସବୁ କିଛି ମନେ ରହିଯିବ। ଓକେ, ତ ଦେଖନ୍ତୁ, ଆଜି ଆମେ ଆଲୋଚନା କରିବା 36 ନମ୍ବର କ୍ୱେଶ୍ଚନ୍ରୁ ଯେଉଁ ସବୁ ରହିଛି ନେକ୍ସଟକୁ, ସେଇ ସବୁ କ୍ୱେଶ୍ଚନ୍କୁ ଆଲୋଚନା କରିବା। ତ ଦେଖନ୍ତୁ, ଗୋଟେ ଗୋଟେ କ୍ୱେଶ୍ଚନ୍କୁ ମୁଁ ଆଲୋଚନା କରୁଛି। ତ ଫାର୍ଷ୍ଟ ଦେଖନ୍ତୁ, 36 ନମ୍ବର କ୍ୱେଶ୍ଚନ୍କୁ ଦେଖିବା କ'ଣ ଅଛି। ଦେଖନ୍ତୁ, in a network, the computer that store the files and process the data is name as କ'ଣ? ଯେଉଁ ନେଟୱାର୍କରେ କମ୍ପ୍ୟୁଟର ତାର ଡାଟାକୁ ଷ୍ଟୋର୍ କରେ, ଫାଇଲ୍ ଏବଂ ପ୍ରୋସେସ୍କୁ ସବୁ ଡାଟାକୁ, ସେଇ ତାର ନାମଟି କ'ଣ? ଓକେ, ଟର୍ମିନାଲ, ମଡମ୍, ତାର ରହିଛି ସର୍ଭର, ନନ୍। ତ ଯେଉଁ କମ୍ପ୍ୟୁଟର ଡାଟା ଷ୍ଟୋର୍ କରେ ଏବଂ ଫାଇଲ୍ ଏବଂ processes the data is name, ସେଇ ଯେଉଁ ପ୍ରୋସେସ୍ ଡାଟା ତାର ନାମ କ'ଣ? ଦେଖନ୍ତୁ, ମାର୍କ କରିଦେଉଛି ତାର ସଠିକ୍ ଆନ୍ସର୍କୁ 36 ନମ୍ବର। ଓକେ, ସେଇଟା ହେଇଯିବ ସର୍ଭର। ସର୍ଭର, ବୁଝିପାରୁଛନ୍ତି? ସର୍ଭରଟା ସଠିକ୍ answer. In a network, the computer data store, ଯେଉଁ ନେଟୱାର୍କ ରହିଛି, କମ୍ପ୍ୟୁଟର ଡାଟା ଷ୍ଟୋର୍ ହୁଏ, the file and process the data is name କ'ଣ? ସର୍ଭର। ବୁଝିପାରୁଛନ୍ତି? ବର୍ତ୍ତମାନ ଦେଖନ୍ତୁ, 37 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି ଆମର, the process of cheques, which of the following technology is helpful to the bank? ଯେଉଁ ବ୍ୟାଙ୍କରେ ଆମର ଚେକ୍ ପ୍ରୋସେସିଂ କରେ, କେଉଁଟା ଏମାନଙ୍କ ଭିତରୁ କେଉଁଟା, କେଉଁ technology? OMR, barcode, MICR, OCR. Okay, ତ ଦେଖନ୍ତୁ, ସଠିକ୍ ଆନ୍ସର୍କୁ ମୁଁ ମାର୍କ କରିଦେଉଛି 37 ନମ୍ବର ଯେଉଁଟା ରହିଛି ସି, ଓକେ, MICR। ତ ଏଇ ଟେକ୍ନୋଲୋଜି ଦ୍ୱାରା ଆମର ଯେଉଁ ବ୍ୟାଙ୍କରେ ଚେକ୍ଟାକୁ ପ୍ରୋସେସିଂ କରାଏ, ତ ଏଇଟା ହିଁ ବେଶୀ ହେଲ୍ପଫୁଲ୍ ରହିଥାଏ। ବୁଝିପାରୁଛନ୍ତି? ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଯେଉଁ ରହିଛି ଆମର 38 number, the computer code for interchange the information between terminal is dash. ଯେଉଁ କମ୍ପ୍ୟୁଟର କୋଡ଼୍ ରହିଛି, ଇଣ୍ଟରଚେଞ୍ଜ କରେ ଯେଉଁ ତାର ଇନଫର୍ମେସନ୍ ବିଟୱିନ୍ ଟର୍ମିନାଲ is, ସେଇଟାକୁ କ'ଣ କୁହାଯାଏ? ASCII, ASCSII, ASICI, ASIIC। ତ ଏମାନଙ୍କ ଭିତରୁ କେଉଁଟା? ଦେଖନ୍ତୁ, ସଠିକ୍ ଆନ୍ସର୍କୁ ମୁଁ ମାର୍କ କରିଦେଉଛି 38 ନମ୍ବର ଯେଉଁ ରହିଛି ଏରେ ASCII। Okay, ତ ଏଇଟା କ'ଣ କରେ ନା computer code for interchange of information between terminal, terminal ଭିତରେ ତାର କ'ଣ କୋଡ଼୍ ଇଣ୍ଟରଚେଞ୍ଜ କରିଥାଏ ଇନଫର୍ମେସନ୍କୁ, ଏଇଟା ASCII। ବୁଝିପାରୁଛନ୍ତି? ଦେଖନ୍ତୁ, ବର୍ତ୍ତମାନ ନେକ୍ସଟ ଯେଉଁ ରହିଛି ଆମର 39, of the following dash is different from the group. ତ ଏମାନଙ୍କ ଭିତରୁ କେଉଁଟା ଡିଫରେଣ୍ଟ ଏଇ ଗ୍ରୁପ୍ ଭିତରୁ? Okay, Windows, MS Word, MS Excel, MS PowerPoint. ତ ଏମାନଙ୍କ ଭିତରୁ କେଉଁଟା? ଯଦି ଆପଣ କମ୍ପ୍ୟୁଟର ପଢ଼ିଥିବେ, ନିହାତି ବୁଝିପାରୁଥିବେ ଏମାନଙ୍କ ଭିତରୁ କେଉଁଟା ଡିଫରେଣ୍ଟ। ତ ଦେଖନ୍ତୁ, ସଠିକ୍ ଆନ୍ସର୍କୁ ମୁଁ ମାର୍କ କରିଦେଉଛି। 39ରେ ଯେଉଁଟା ରହିଛି, ତାର ସଠିକ୍ ଆନ୍ସର୍ ହେଇଯିବ ୱିଣ୍ଡୋଜ୍। ଓକେ, ତ ୱିଣ୍ଡୋଜ୍ଟା ଏମାନଙ୍କ ଭିତରୁ ଅଲଗା। MS Word, MS Excel, MS PowerPoint ଏଇଗା ସବୁ ସେମ୍ ଜିନିଷ। ଓକେ, ତ ୱିଣ୍ଡୋଟା ଅଲଗା ହେଇଯିବ। ବୁଝିପାରୁଛନ୍ତି? ତ ନେକ୍ସଟ ଦେଖନ୍ତୁ, 40ରେ ଯେଉଁଟା ଅଛି, 40 number question, of the following dash is not a computer language. ଏମାନଙ୍କ ଭିତରୁ କେଉଁଟା କମ୍ପ୍ୟୁଟର ଲାଙ୍ଗୁଏଜ୍ ନୁହଁ? MS Word, C++, C++ ଯେଉଁଟା, COBOL, COBOL, BASIC, BASIC। ତ ଏମାନଙ୍କ ଭିତରୁ କେଉଁଟା କମ୍ପ୍ୟୁଟର ଲାଙ୍ଗୁଏଜ୍ ନୁହଁ? ଓକେ, ତ ଦେଖନ୍ତୁ, ତାର ସଠିକ୍ ଆନ୍ସର୍କୁ ମୁଁ ମାର୍କ କରିଦେଉଛି 40 ନମ୍ବର MS Word. Okay, ତ MS ୱାର୍ଡ଼ଟା କମ୍ପ୍ୟୁଟର ଲାଙ୍ଗୁଏଜ୍ ନୁହଁ। ଓକେ, ବୁଝିପାରୁଛନ୍ତି? ତ ବର୍ତ୍ତମାନ ଦେଖନ୍ତୁ, ନେକ୍ସଟ ଯେଉଁ ରହିଛି 41, a collection of related records in a database. ଯେଉଁ କଲେକ୍ସନ୍ ରିଲେଟେଡ୍ ରେକର୍ଡ଼ ଡାଟାବେସ୍ର କ'ଣ? File, sorry, field, file, both A and B, none of the above. ତ ଦେଖନ୍ତୁ, ସଠିକ୍ ଆନ୍ସର୍କୁ ମୁଁ ମାର୍କ କରିଦେଉଛି। A collection of related record in a database, ସେଇଟା କ'ଣ ହେଇଯିବ? 41 ନମ୍ବର ଯେଉଁ ବିରେ ରହିଛି file. Okay, a collection of related record in a database, ସେଇଟା କ'ଣ ହେଇଯିବ? ଫାଇଲ୍। ବୁଝିପାରୁଛନ୍ତି?
ବର୍ତ୍ତମାନ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଯେଉଁ ରହିଛି ଆମର 42ରେ, virus stand for dash. Virus ଯେଉଁ ଆମେ ଜାଣି ଶୁଣିଛୁ ଭାଇରସ୍, ସେଇଟା ତାର ଷ୍ଟାଣ୍ଡ ଫର୍, ତାର ପୁରା ନାମଟା କ'ଣ ଭାଇରସ୍ର? ଓକେ, ତ ଦେଖନ୍ତୁ, Virtual Information Resource under Siege, ତାପରେ Vital Information Resource under Siege, Virus Information Resource under Siege, Vital Information Resource under Siege। ତ ଏମାନଙ୍କ ଭିତରୁ କେଉଁଟା ହେଇଯିବ? ଦେଖନ୍ତୁ, ତାର ସଠିକ୍ ଆନ୍ସର୍କୁ ମୁଁ ମାର୍କ କରିଦେଉଛି। ଭାଇରସ୍ର ପୁରା ନାମ କ'ଣ, ଷ୍ଟାଣ୍ଡ ଫର୍ କ'ଣ? ଓକେ, ତ ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡିରେ ଯେଉଁଟା ରହିଛି ଆମର, Vital Information Resource under Siege। ବୁଝିପାରୁଛନ୍ତି? ଏଇଟା ହେଇଯିବ ପୁରାପୁରି ସଠିକ୍ ଆନ୍ସର୍, ମନେ ରଖିବେ। ତ ବର୍ତ୍ତମାନ ଦେଖନ୍ତୁ, 43 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି, dash is known as restricting the access to information ରହିଛି। ଦେଖନ୍ତୁ, decryption, encryption, hacking, none of the above. Okay, କେଉଁଟା ରିଷ୍ଟ୍ରିକ୍ଟିଂ ଆକ୍ସେସ୍ ଇନଫର୍ମେସନ୍? ଓକେ, ଦେଖନ୍ତୁ ତ କେଉଁଟାକୁ କୁହାଯାଏ ରିଷ୍ଟ୍ରିକ୍ଟିଂ ଆକ୍ସେସ୍ ଇନଫର୍ମେସନ୍? ତ କେଉଁଟାକୁ କୁହାଯାଏ ରିଷ୍ଟ୍ରିକ୍ଟିଂ ଦ ଆକ୍ସେସ୍ ଇନଫର୍ମେସନ୍, ଏମାନଙ୍କ ଭିତରୁ କେଉଁଟା? ଦେଖନ୍ତୁ, ତାର ସଠିକ୍ ଆନ୍ସର୍ ଯେଉଁଟା ମୁଁ ମାର୍କ କରିଦେଇଛି ଅପସନ୍ ନମ୍ବର ବିରେ, ଏନକ୍ରାଇପସନ୍। ଓକେ, ତ ଏଇଟା ହେଇଯିବ ତାର ସଠିକ୍ ଆନ୍ସର୍। ତ encryption is known as restricting the access to information. Okay, ତ ବର୍ତ୍ତମାନ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଯେଉଁ ରହିଛି 44. Okay, dash is known as allowing the authorized access to information. ତ ଏମାନଙ୍କ ଭିତରୁ କେଉଁଟା ଅଥରାଇଜ୍ କରେ, ଆକ୍ସେସ୍ ଇନଫର୍ମେସନ୍ ପାଇଁ ଆଲାଉ କରେ? ଓକେ, ତ ସେଇ ଅପସନ୍ ଅଛି ସବୁ ଯେଉଁ ରହିଛି, decryption, encryption, hacking, none of the above. ତ ଦେଖନ୍ତୁ, ତାର ସଠିକ୍ ଆନ୍ସର୍କୁ ମୁଁ ମାର୍କ କରିଦେଉଛି 44 ଯେଉଁଟା ରହିଛି, ଏ ଅପସନ୍ ଯେଉଁଟା ରହିଛି ଡିକ୍ରାଇପସନ୍। ଓକେ, ତ ଏଇଟା ହେଇଯିବ ପୁରାପୁରି ସଠିକ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ, 45ରେ ଯେଉଁଟା ଅଛି, dash is known as unauthorized access to the system. ଏମାନଙ୍କ ଭିତରୁ ସେଇ ଅପସନ୍ ରହିଛି, କେଉଁଟା ଅନଅଥରାଇଜ୍ ଆକ୍ସେସ୍ ସିଷ୍ଟମ୍? ଦେଖନ୍ତୁ, ତାର ସଠିକ୍ ଆନ୍ସର୍କୁ ମାର୍କ କରିଦେଉଛି 45 ନମ୍ବର ଯେଉଁଟା ରହିଛି, option number C, hacking. Okay, hacking is known as unauthorized access on the to the system, hacking system ଯେଉଁଟା ଜାଣିଥିବ। ଦେଖନ୍ତୁ, ଯେଉଁଟା ରହିଛି ଆମର 46ରେ, dash are the example of pointing device. ତ ଏମାନଙ୍କ ଭିତରୁ କେଉଁଟା ପଏଣ୍ଟିଂ ଡିଭାଇସ୍ର example? Okay, electronic mouse, pointing stick, track ball, all of the above. ତ ସଠିକ୍ ଆନ୍ସର୍କୁ ଦେଖନ୍ତୁ, ମୁଁ ମାର୍କ କରିଦେଉଛି 46 ନମ୍ବର ଯେଉଁଟା ରହିଛି, option number D, all of the above. ତ ଏଇସବୁ ରହିଛି ସବୁ କ'ଣ ଏକ୍ଜାମ୍ପଲ୍ କାହାର ନା ପଏଣ୍ଟିଂ ଡିଭାଇସ୍ର ଗୋଟେ ଗୋଟେ ଏକ୍ଜାମ୍ପଲ୍ ଏଇସବୁ। ଓକେ, ତ ନେକ୍ସଟ ଦେଖନ୍ତୁ, 47 ଯେଉଁଟା ରହିଛି, the device that is used to read barcodes is dash. ତ ଏମାନଙ୍କ ଭିତରୁ କେଉଁ ଡିଭାଇସ୍ଟା ବାରକୋଡ଼କୁ ରିଡ୍ କରେ? OMR, barcode, MICR, OCR। ତ ଦେଖନ୍ତୁ, ସଠିକ୍ ଆନ୍ସର୍କୁ ମୁଁ ମାର୍କ କରିଦେଉଛି 47 ନମ୍ବର ଯେଉଁଟା 47, ଓକେ, ଯେଉଁଟା ରହିଛି ଦେଖନ୍ତୁ ବିରେ ବାରକୋଡ଼। ଓକେ, ତ ବାରକୋଡ଼ଟା ହେଉଛି ରିଡ୍ କରେ, ବୁଝିପାରୁଛନ୍ତି? The device that is used to read barcode code is barcode, ବୁଝିପାରୁଛନ୍ତି? ତ ବର୍ତ୍ତମାନ ଦେଖନ୍ତୁ, 48 ଯେଉଁଟା ଅଛି ଆମର, nano second is dash. Nano ସେକେଣ୍ଡଟା କ'ଣ? ଅପସନ୍ ଏରେ ଅଛି ଦେଖନ୍ତୁ, millions of a second, billions of a second, trillions of a second, thousands of a second. ତ କେଉଁଟା ହେଇଯିବ? ଦେଖନ୍ତୁ, ତାର ସଠିକ୍ ଆନ୍ସର୍କୁ ମୁଁ ମାର୍କ କରିଦେଉଛି। ନାନୋ ସେକେଣ୍ଡଟା କ'ଣ? ଓକେ, ତ 48 ଯେଉଁଟା ରହିଛି ଆମର ଅପସନ୍ ନମ୍ବର ବିରେ, okay, billions of a second. ତ ନାନୋ ସେକେଣ୍ଡଟା କ'ଣ? ବିଲିୟନ୍ସ ଅଫ୍ ଏ ସେକେଣ୍ଡ, ବୁଝିପାରୁଛନ୍ତି? ଏଇଟା ହେଇଯିବ ପୁରାପୁରି ସଠିକ୍ ଆନ୍ସର୍। ତ ବର୍ତ୍ତମାନ ଦେଖନ୍ତୁ, 49 କ୍ୱେଶ୍ଚନ୍ ଯେଉଁଟା ରହିଛି, one of the following dash would be considered as a way through which a computer virus can enter into a computer system. ତ କେଉଁଟା ଗୋଟେ କନସିଡର we ଯେଉଁଥିରେ କମ୍ପ୍ୟୁଟର ଭାଇରସଟା ଏଣ୍ଟର କରେ? ତ କେଉଁଥିରେ? ଦେଖନ୍ତୁ, ଅପସନ୍ ଅଛି email with attachment, downloading the data from site, data ଆମେ ସାଇଟ୍ରେ ଡାଉନଲୋଡ଼ କଲେ କମ୍ପ୍ୟୁଟର ଭାଇରସ୍ ଏଣ୍ଟର କରନ୍ତି, operating the system without antivirus software, ଆମେ କମ୍ପ୍ୟୁଟର ଯେଉଁ ଚଲାଉଛୁ, ଅପରେଟିଂ କରୁଛୁ, ୱିଦାଉଟ୍ ଆଣ୍ଟିଭାଇରସ୍ ଚଲେଇନେ ସେମାନେ କମ୍ପ୍ୟୁଟର ଭାଇରସ୍ ଏଣ୍ଟର କରନ୍ତି। ଆଉ ଗୋଟେ ରହିଛି ଅଲ୍ ଅଫ୍ the above, ଏମାନଙ୍କ ଭିତରୁ ସବୁ ଗୁଡ଼ାଏ। ତ ସଠିକ୍ ଆନ୍ସର୍ ଦେଖନ୍ତୁ, ମୁଁ ମାର୍କ କରିଦେଉଛି 49 ଯେଉଁଟା ରହିଛି D, okay, all of the above.
ତ ଏମାନଙ୍କ ଭିତରୁ ସବୁ ଗୁଡ଼ାକ। Okay, email with attachment, email ମଧ୍ୟ ଆମେ ଯେତେବେଳେ କମ୍ପ୍ୟୁଟରରେ ଆଟାଚମେଣ୍ଟ କରୁଛୁ, ସେଇଥିରେ ମଧ୍ୟ କିଛି ଭାଇରସ୍ ଏଣ୍ଟର କରନ୍ତି। ଆଉ ଯେଉଁ ରହିଛି ଡାଉନଲୋଡ଼ିଂ ଡାଟା ଫ୍ରମ୍ ସାଇଟ୍, ସାଇଟ୍ରୁ ଆମେ ଡାଟା ଯେ ଡାଉନଲୋଡ଼ କରୁଛୁ, ସେଇଥିରେ ବି। Operating the system without antivirus, without ଆଣ୍ଟିଭାଇରସ୍ରେ ଆମେ ଯେତେବେଳେ ଅପରେଟିଂ କରୁଛୁ ସିଷ୍ଟମ୍କୁ, ତା ଭିତରେ ବି ଆଣ୍ଟିଭାଇରସ୍ ଏଣ୍ଟର କରନ୍ତି। ବୁଝିପାରୁଛନ୍ତି? ତ ଅଲ୍ ଅଫ୍ the above ହେଇଯିବ। ତ ନେକ୍ସଟ ଯେଉଁଟା ରହିଛି ଦେଖନ୍ତୁ, 50 number question. Dash is known as computer network in which one centralized powerful computer is a hub to which many less powerful personal computers or workstation are connected. The clients run program and access data that store on the server. ତ ଯେଉଁ ରହିଛି, ଯେଉଁ କେଉଁଟାକୁ କୁହାଯାଏ, କାହାକୁ କୁହାଯାଏ କ'ଣ କମ୍ପ୍ୟୁଟର ନେଟୱାର୍କ, ବୁଝିପାରୁଛନ୍ତି? In which centralize powerful computer in ଯେଉଁ ହବ୍ରେ କି ପାୱାରଫୁଲ୍ କମ୍ପ୍ୟୁଟର ଥିବ, ସେଇ ହବ୍ରେ ତାର ତା ସହିତ ଲେସ୍ ପାୱାରଫୁଲ୍ ପର୍ସନାଲ୍ କମ୍ପ୍ୟୁଟର ସବୁ କନେକ୍ଟ ହେଇଯିବ ୱାର୍କ ସାଇଟ୍ରେ। ଓକେ, ବୁଝିପାରୁଛନ୍ତି? ୱାର୍କ ଷ୍ଟେସନରେ। ତ ସେଇଟାକୁ କ'ଣ କୁହାଯାଏ? ଦେଖନ୍ତୁ କ'ଣ ଅଛି। ଦେଖନ୍ତୁ, ଏରେ କ୍ଲାଏଣ୍ଟ ସର୍ଭର ନେଟୱାର୍କ କୁହାଯାଏ, ଏକ୍ସଟ୍ରାନେଟ୍ କୁହାଯାଏ, ଇଣ୍ଟରନେଟ୍ କୁହାଯାଏ, ନନ୍ ଅଫ୍ the above, ଏମାନଙ୍କ ଭିତରୁ କେଉଁଟା ବି ନୁହଁ। ତ ସଠିକ୍ ଆନ୍ସର୍ ଦେଖନ୍ତୁ, ମୁଁ ମାର୍କ ଦେଉଛି ଯେଉଁଟା ରହିଛି 50 ନମ୍ବର। ଓକେ, ଏରେ ଯେଉଁଟା ରହିଛି କ୍ଲାଏଣ୍ଟ ସର୍ଭର ନେଟୱାର୍କ, ବୁଝିପାରୁଛନ୍ତି? କ୍ଲାଏଣ୍ଟ ସର୍ଭର ନେଟୱାର୍କ, ବୁଝିପାରୁଛନ୍ତି? ଏଇଟା ହେଇଯିବ ସଠିକ୍ ଆନ୍ସର୍। ତ ଅଲରେଡ଼ି ଆମର 50 କ୍ୱେଶ୍ଚନ୍କୁ ଆମେ ଟୋଟାଲ୍ ତିନୋଟି କ୍ଲାସ୍ରେ ଆମେ ଆଟେଣ୍ଡ କରିଦେଇଛୁ, ସବୁ ସରିଯାଇଛି। ତ କମ୍ପ୍ୟୁଟର ଆଉ ଯେତିକି ବି ରହିଛି ଏକ୍ଜାମ୍ ପାଇଁ, ଓକେ, ସେଇ ସବୁ କ୍ୱେଶ୍ଚନ୍କୁ ମୁଁ ନେକ୍ସଟ ପାର୍ଟ, ନେକ୍ସଟ ଭିଡ଼ିଓ ନେଇକି ଆସିବି। ତ ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିହାତି ଲାଇକ୍ କରିଦେବେ, ତା ସହିତ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଏଇଭଳି ଏକ୍ଜାମ୍ ରିଲେଟେଡ଼୍ ଇନଫର୍ମେସନ୍ ଭିଡ଼ିଓ ଆଗକୁ ମଧ୍ୟ ଆସିବ। ଓକେ, ତ thank you.